ଆଜି ହେଉଛି 53ତମ ବିଶ୍ୱ ପରିବେଶ ଦିବସ। ଏହି ପରିବେଶ ଦିବସରେ ଆଜି ଆମର ଚନ୍ଦ୍ରଗିରି ବନାଞ୍ଚଳ ଓ ମୋହନା ବନାଞ୍ଚଳର ମିଳିତ ଉଦ୍ୟମରେ ବହୁତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ପରିବେଶ ଉପରେ ଲୋକଙ୍କୁ ସଚେତନତା କରାଗଲା, ଆଉ ପଲିଥିନ୍ ଉପରେ ପଲିଥିନ୍ ବର୍ଜନ ପାଇଁ ଲୋକଙ୍କୁ ସଚେତନତା କରାଗଲା। ଏଇଟା ହେଉଛି ସଚେତନତା କାର୍ଯ୍ୟକ୍ରମ ଆଉ ଜନଜାଗରଣ କାର୍ଯ୍ୟକ୍ରମ। ଆଗକୁ ଯେମିତି ଆମ ପରିବେଶ ସୁରକ୍ଷା ରଖିବା, ସେପରି ଏ ଅଞ୍ଚଳର ମାଆମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଓ ଲୋକମାନଙ୍କୁ ବୁଝେଇ କୁହାଗଲା। ଆଉ ସମସ୍ତେ ସେମାନେ ବି ତତ୍ପର ଅଛନ୍ତି ଜଙ୍ଗଲ ସୁରକ୍ଷା ଓ ପରିବେଶ ସୁରକ୍ଷା ପ୍ରତି। ଆଉ ଜଙ୍ଗଲ ଓ ପରିବେଶ ଯଦି ସୁରକ୍ଷା ରୁହେ, ତେବେ ଆମ ଜୀବନ ସୁରକ୍ଷିତ। ଏଣୁ ଆମେ ସବୁବେଳେ ପରିବେଶକୁ ସୁରକ୍ଷା ଦେବା ଓ ଜଙ୍ଗଲକୁ ସୁରକ୍ଷା ଦେବା, ତେବେ ଆମେ ସୁରକ୍ଷିତ ରହିବା। ଏହା ମୋର ବକ୍ତବ୍ୟ।
ଆଜି ଆମେ ମିଳିତ ଭାବରେ ମୋହନା ବନାଞ୍ଚଳ ଆଉ ଚନ୍ଦ୍ରଗିରି ବନାଞ୍ଚଳ ଦୁଇଟା ରେଞ୍ଜ ମିଶିକି ଖସଡ଼ା, ଯେଉଁକି ଆମର ଚନ୍ଦ୍ରଗିରି ସେକ୍ସନରେ ଆସୁଛି, ଖସଡ଼ା ଜଳପ୍ରପାତରେ ମିଳିତ ଭାବରେ ବିଶ୍ୱ ପରିବେଶ ଦିବସ ପାଳନ କରିଛୁ। ସେଥିରେ ଆମର ପରିବେଶବିତ୍, ଆମର NGO ମେମ୍ବରମାନେ, VSS ମେମ୍ବରମାନେ ଆଉ ଆଖାପାଖି ଯେତେ ଗାଁ ଲୋକ ସମସ୍ତେ ଯୋଗ ଦେଇଥିଲେ। ଆଉ ବାହାରୁ ଆମର ଲାମା ଯେଉଁ ରହୁଛନ୍ତି, ଧର୍ମଗୁରୁ ଜିରାଙ୍ଗର, ସେ ବି ଯୋଗ ଦେଇଥିଲେ। ଆଉ ଆମେ ମିଳିତ ଭାବରେ ସମସ୍ତେ ପ୍ଲାଷ୍ଟିକ୍ ବର୍ଜନ ଉପରେ ଆମର ଯେଉଁ ଥିମ୍ ରହିଛି ଏ ବର୍ଷ, ସେ ଉପରେ ଆମେ ଆୱେରନେସ୍ କ୍ୟାମ୍ପେନ୍ କଲୁ। ଆଉ ଜଏଣ୍ଟଲି ଆମେ ମିଳିତ ଭାବରେ ଗଛ ବି, ଏକ ପେଡ଼ ମା କେ ନାମ, ଯେଉଁ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ବାର୍ତ୍ତା, ସେଇ ହିସାବରେ ଆମେ ଗଛ ବି ଲଗାଉଛୁ। ଆଉ ସମସ୍ତ ଗ୍ରାମବାସୀଙ୍କୁ, ଏଠାକାର ଲୋକାଲିଟିକୁ ଆମେ ଏଇ ସନ୍ଦେଶ ଦେଉଛୁ କି ଏଇ ପରିବେଶ ଦିନରେ ଆମେ ନିଜେ ଜଣେ ନିଜେ ଗୋଟେ ବ୍ୟକ୍ତି ଯଦି 7ଟା ଗଛ ଲଗାଇବ, ହେଲେ ଆମେ ପରିବେଶକୁ ନିହାତି ହିସାବରେ ବଞ୍ଚେଇ ପାରିବା। ଆଉ ଯେଉଁ ଚେଞ୍ଜ ହେଉଥିବା କ୍ଲାଇମେଟ୍କୁ, ଯେଉଁ ପରିବେଶର ଆମର ଯେଉଁ ବାତାବରଣ ଚେଞ୍ଜ ହେଉଛି, ତାକୁ ଆମେ ରୋକିପାରିବା। ଆଉ ସମସ୍ତଙ୍କର ମଙ୍ଗଳ ପାଇଁ ଏଇଟା ଆମର ଗୋଟେ ମହତ କାମ। ଆଉ ଏତିକି ମୁଁ କହିକି ମୋର ବକ୍ତବ୍ୟ ବନ୍ଦ କରିବି। ଧନ୍ୟବାଦ।